ଏ ଭିଡ଼ିଓଟି କେବଳ ଆପଣଙ୍କ ମନୋରଞ୍ଜନ ପାଇଁ, ଅନ୍ୟାନ୍ୟ କଥା ଭାବି ଦେହକୁ ନେବେନି ପ୍ଲିଜ୍। ରାହାମା ଟିଭି ଓଡ଼ିଆ ପ୍ରେଜେଣ୍ଟ କୋରୋନା ରାକ୍ଷୀ।
ଅଭିନନ୍ଦନ ଅଭିନନ୍ଦନ।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜୁଛ ପୁଣ୍ୟ, ଧନ୍ୟ ବାପା ତୁମେ ଧନ୍ୟ।
ଛାଡ଼ିବିନି, ଛାଡ଼ିବିନି, ମୋ ପାହୁଣ୍ଡା ନଦେଲେ ଛାଡ଼ିବିନି।
ଆଲୋ ମା, ତୋର ସବୁ ଭଲ ତ?
ହଁ ବୋଉ।
ଆଉ ତୋ ଶାଶୁ ଶ୍ୱଶୁର, ନଣନ୍ଦ ନଣଦେଇ ଆଉ ତୋ ଦିଅର ସବୁ ଭଲ ଅଛନ୍ତି ତ ମା?
ହଁ ବୋଉ।
ତୁ ଏତେ ଦୂରେ ରହିଲୁ ଯେ ତୁ ଆସିପାରୁଛୁ ନା ମୁଁ ଯାଇପାରୁଛି ଘର ଧନ୍ଦା ଛାଡ଼ିକି? ଆଲୋ ମା, ତୋ ପୁଅକୁ ତ କାହିଁ ଆଇଲୁନି? ତୋ ନାତି କଥା ଭାରି ମନେ ପଡୁଛି।
ମୋ ପୁଅର ତ ପାଠ ପଢା ଚାଲୁଛି, କେମିତି ଆଣିବି?
ଓହୋ, ସେଇଟା ବି ସତ କଥା। ମୋ ଭାଗ୍ୟ ତ ଖରାପ, କହିବି କାହାକୁ? ନା କିଛି ପିଲା ଛୁଆ ହଉଛି ନା ନାତି ନାତୁଣୀ ମୁହଁ ଦେଖିପାରୁଛି।
ଭାଉଜଙ୍କର ଏତେ ଦିନ ହେଲାଣି କଣ ପିଲା ଛୁଆ ହବ ନାହିଁ?
ମଲା, ଭାଗ୍ୟ ତମର ଖରାପ। ଇଏ ମୋ ଘରକୁ ଆଇଲା ଯେ ମୋ କୂଳ ବଁଶ ବୁଡେଇ ଦେଲା। ନାଇଁ ନାତି ହଉଛି ନା ନାତୁଣୀ ଟିକେ ହଉଛି, ମୋ ଜୀବନଟା ବର୍ବାଦ ହେଇଗଲା ଲୋ।
ଏମିତି କଣ କହୁଛୁ ବୋଉ? ଭାଇକୁ ଆଉ ଗୋଟେ ଝିଅ ବାହା କରିଦଉନୁ।
ଆଲୋ, କେମିତି ବାହା କରିବି?
ବୋଉ, ତୋ କାନ ଦେଖା।
ମୋ କାନରେ କହିବୁ?
ହଁ।
କଣ କଣ କହିଲୁ? ତୁ ଠିକ କଥା କହିଲୁ ମାଟା ଲୋ। ଆଲୋ ମା, ତୁ ସେତେବେଳୁ ଆଇଲୁ, କିଛି ଗଣ୍ଡେ ଖାଇନୁ। ଆଲୋ ପୋଡା ମୁଇଁ, କୁଆଡେ ଗଲୁ ମ? ଟିକେ ମୋ ଝିଅ ପାଇଁ ଟିକେ କଣ ଜଳଖିଆ ଆଣେ, ଜମା ଖାଇନି ପରା ସିଏ। ତତେ କଣ ଦେଖାଯାଉ ନା ମ କଣ? ଆଲୋ, କୁଆଡେ ଗଲୁ, ମରିଗଲୁ ନା କଣ ମ?
ହଁ ମା, ଯାଉଛି।
ଠିଆ, ଆଉ କାଇଁ କଣ ଦରକାର ହବ? ନେଲୁ, ଖାଇଲୁ ଖାଇଲୁ ମା। ଆହା ଆହା, ତୁ ଧନ ଖାଇଦେଲୋ। ମୁଁ ଖଣ୍ଡେ ଖାଇଦଉଛି, ମୁଁ ଜମା ଖାଇନି ବା। ବଢିଆ ଲାଗୁଛି। ଆଉ ଗୋଟେ ଖାଇଦେ। ଦେଖୁନୁ ଅନେଇଛି କେମିତି ରାକ୍ଷାସୁଣୀ ଭଳିଆ। ଆଲୋ, ଆଉ ପକୋଡି ଅଛି ଟି?
ହଁ ମା।
ଆଣୁନୁ, ଠିଆଟା ହେଇଛୁ କଣ? ହଁ ମା, ଖା ଖା ଖା, ଆରାମସେ, ତଣ୍ଟିଆ ଲାଗିବ ମୋ ଧନର। ହ୍ୟାଲୋ ଅଲକ୍ଷଣୀ, ତତେ କେତେ ବାସନ ଘଣ୍ଟାଟା ଲାଗୁଛି? ହାଁ, ଖାଇଲା ତ ଖାଇ ପକଉଛୁ। ଏ କପଟ କଣ ତୋ ବୋପା ମା ଝିଅ ପାଇଁ? ଅଲକ୍ଷଣୀ କୋଉଠ ଖାଇଲେ।
ମଉସା।
କଣ ହେଲା? କଣ କହୁଛ?
ମଉସା, କ୍ୱାରେଣ୍ଟାଇନ ସେଣ୍ଟରଟା କୋଉଠି କି?
ତମକୁ କଣ କୋରୋନା ରୋଗ ହେଇଛି?
ନା ନା, ଛି ଛି, ଏମିତି କଣ କହୁଛ ମା? ମୋ ଭାଇକୁ ପରା ମୁଁ ରାକ୍ଷୀ ବାନ୍ଧିବାକୁ ଯାଉଛି।
ଓ, ଶୁଣ ମା।
ଯିବ, ଫେରେ ଡାହାଣ, ଫେରେ ସିଧା, ଫେରେ ଡାହାଣ, ଫେରେ ବାଁ। ତା ସେଇଠି ପା।
ଭାଇ, ଏଇଟା କ୍ୱାରେଣ୍ଟାଇନ୍ ସେଣ୍ଟର କି?
କୁଆଡ଼େ ଆସିଛ? ଚାରିଆଡ଼େ ସଟ୍ଡାଉନ୍।
ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଛି।
ନା ନା, ଏସବୁ ହବନି। କ'ଣ ଚାକିରି ଖାଇବ ନା କ'ଣ?
ମୋ ଶାଶୁଘର ମୋତେ 5 ବର୍ଷ ହେଲା ଛାଡ଼ି ନଥିଲେ, ଏ ବର୍ଷ ଛାଡ଼ିଛନ୍ତି ମାନେ ମୁଁ ରାକ୍ଷୀ ବାନ୍ଧିକି ହିଁ ଯିବି।
ଏସବୁ ହବନି।
ଦାସ ବାବୁ, ଇଏ କାନ୍ଦୁଛନ୍ତି ସିଏ?
ସାର୍, ମ୍ୟାଡ଼ାମ୍ କାନ୍ଦୁଛନ୍ତି,
ମ୍ୟାଡମ, ସିଏ କୁଆଡ଼େ ଆଇଛନ୍ତି?
ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି
ରାକ୍ଷୀ ବାନ୍ଧିବାକୁ?
ତାଙ୍କ ଭାଇ ହାତରେ।
ହଁ, ହଉ ମା, କାନ୍ଦନି, ଆସ ଆସ, ବସ ଏଠି ବସ। କଣ ହେଲା ମା?
ମୁଁ ମୋ ଭାଇ ହାତରେ ସାର୍ ରାକ୍ଷୀ ବାନ୍ଧିବା ପାଇଁ ଆସିଛି।
ତମ ଭାଇ, ତମ ଭାଇଙ୍କ ନାଁ କଣ?
ମୋ ଭାଇଙ୍କ ନାଁ ତନ୍ମୟ କୁମାର ଦାସ।
ଓ, ତନ୍ମୟ କୁମାର ଦାସ। ମୁଁ ଜାଣିଛି ପରା, ତମ ଭାଇ ହଉଛି ବଡ ଅମାନିଆ ଲୋକ। କିଛି ଶୁଣିଲେନି, ଜାଣିଲେନି। ଯୋଉ ବାହାରେ ଯୋଉ ପିଲାମାନେ ଆସିଥିଲେ ତାଙ୍କ ସହିତ ଭୋଜି ଭାତ କଲେ, ଯାହା ଫଳରେ ଆଜି ତାକୁ ଭୋଗିବାକୁ ପଡୁଛି, ଆମକୁ ବି ଭୋଗିବାକୁ ପଡୁଛି। ଶୁଣ ଭଉଣୀ, ତମେ ଆଉ ଯେ ଜିଦି ଧରନି ରାକ୍ଷୀ ବାନ୍ଧିବା ପାଇଁ। ତମେ ସେ ରାକ୍ଷୀଟା ଦିଅ, ମୁଁ ତମ ଭାଇଙ୍କ ହାତରେ ବାନ୍ଧିଦେବି।
ତାହେଲେ ଭାଇ, ମୁଁ କଣ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବିନି?
ବାନ୍ଧି ପାରିବନି କାହିଁକି? ମୁଁ ବା କହିଲି, ତମେ ସେ ରାକ୍ଷୀଟା ଦିଅ, ମୁଁ ତମ ଭାଇ ହାତରେ ବାନ୍ଧିଦେବି। ତମେ ନ ବାନ୍ଧିଲେ କାହିଁକି, ମୁଁ ମୋ ସିଷ୍ଟରକୁ କହିବି, ସେ ବାନ୍ଧିଦେବେ।
ତାହେଲେ ସାର୍, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ରଖିବେ?
କଣ କହ ମା?
ସାର୍, ଆପଣ କଣ ମୋ ଭାଇ ନୁହନ୍ତି?
ହଁ।
ମୁଁ ତାହେଲେ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବିନି?
ତମେ ମୋ ହାତରେ ରାକ୍ଷୀ ବାନ୍ଧିବ?
ହଁ।
ଦାସ ବାବୁ,
ସାର୍।
ଏ ଭଉଣୀକି ଦେଖ, ସେ ପୁଣି ମୋ ହାତରେ ରାକ୍ଷୀ ବାନ୍ଧିବେ।
ସାର୍।
ହଁ ମା, ମୋର ତ କେହି ଭଉଣୀ ନାହାନ୍ତି। ହଁ ହଁ ମା, ହଁ ମା, ମୋର ତ ଭଉଣୀ ନଥିଲେ, ଆଜିଠୁ ତୁ ମୋର ଭଉଣୀ। ମୁଁ ଭାଇ ହିସାବରେ ତୋତେ ଗିଫ୍ଟ ଦେବି ନା। ହଁ, ଇଏ ହଉଛି ସାନିଟାଇଜର ଆଉ ଇଏ ହଉଛି ମାସ୍କ। ତୁ ମାସ୍କ ପିନ୍ଧିକି ଆସିନୁ, ଆଜି ତୁ ମାସ୍କ ପିନ୍ଧିବୁ ଆଉ ଯୁଆଡେ ଗଲେ ସାନିଟାଇଜ ୟୁଜ୍ କରିବୁ, ବୁଝିପାରିଲୁ? ଆଉ ସମସ୍ତଙ୍କୁ ମଧ୍ୟ କହିବୁ। କଣ କହିବୁ?
ସାନିଟାଇଜର ୟୁଜ୍ କରନ୍ତୁ।
ଆଉ ମାସ୍କ ପିନ୍ଧନ୍ତୁ।
ବୋଉ।
ତୁ କୋଉଠି ଆସିଛୁ? ବାହାରେ ଏଠୁ। ତୋ ଭାଇକି କରୋନା ହେଇଛି ପରା, ସେ ରୋଗ ନେଇ ମୋ ଘରକୁ ଆସିଛୁ? ବାହାରେ ଏଠୁ, ବାହାରେ ଏଠୁ, ବାହାରେ।
ନମସ୍କାର, ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ଆପଣମାନେ ଏପରି ଅତ୍ୟାଚାର କରନ୍ତୁ ନାହିଁ। କୋରୋନାକୁ ଘୃଣା କରନ୍ତୁ, କିନ୍ତୁ ମଣିଷକୁ ନୁହେଁ। ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ।